Guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲାଣି 8, 8:30 ପାଖାପାଖି। ତ ଆପଣମାନଙ୍କୁ ଦେଖେଇଛି, ମାନେ ଆଜି ପୁରା କିଚେନ୍ ରୁମ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣେଇଦେଲି। ତ ଆପଣମାନେ ଜାଣିଥିବେ ଆଜି ଗୁରୁବାର। ତ ଆଜି ଶାଗ ହେଇଛି, ଘାଣ୍ଟ ଶାଗ, ମୂଳା ଶାଗ ଆଉ କୋବି ଶାଗ ଆଉ କ'ଣ କି, ରୁହନ୍ତୁ ଟିକେ, ଆଉ କୋଶଳା ଶାଗ ମିଶେଇକି ପରିବା ପକେଇକି କରାହେଇଛି। ଆଉ ଏପଟେ ବାବୁଙ୍କ ପାଇଁ ପାଣି ଗରମ କରିଦେଇଛି। ରୁଟି 2ଟା ଥିଲା, ସେକି ଦେଇଛି। ଆଉ ଏଠି ଅଟା ଚକୁଳି ବନାଉଛି। ଆଉ କାଲିର ଡାଲି ଥିଲା, ତ ଗରମ କଲେ ସେ ଖାଇକି ଯିବେ। ତ ଫଟାଫଟ ବନେଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye. ଡାଲମାକୁ ଚକୁଳି। ତମେ ଏବେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30। ତ ଝିଅକୁ ଗଧେଇକି ଦୁଇଟା ଖାଇଛି କି ନା, ମାନେ ଗୋଟେ ଖୋଳ ବି ଖାଇନି, ମାନେ ଶୋଇପଡ଼ିଲା। ତ ଦେଖନ୍ତୁ, ଶୋଇଛି ସେ। ତ ତାକୁ ଟିକେ ରେଡ଼ି କରିଦେଇଛି। ଆଉ ଦେଖିଥିଲେ ତ ଶାଗ ଭାଜିଥିଲି ସକାଳେ, ତ ପଖାଳ ଖାଇ ନେଇଛି। ଆଉ ବାବୁଙ୍କ ପାଇଁ ଚକୁଳି ଥିଲା, ଅଟା ଚକୁଳି କରିଦେଲି। ଆଉ ତାଙ୍କ ପାଇଁ ଡାଲି ଥିଲା ଫ୍ରିଜରେ, ତ ଗରମ କରିଦେଲି। ଆଉ ରୁଟି କେତେଟା ଥିଲା, ତ ସେ ରୁଟି ଖାଇଲେନି। ମୋତେ କହିଲେ ତୁ ଖାଇଦେ ବୋଲି, ମୁଁ ଖାଇଲିନି। ଆଉ ଡାଲି ଖାଇକି ଗଲେ, ଚକୁଳି, ଅଟା ଚକୁଳିକୁ ଡାଲି। ଛୁଆମାନେ ଥିଲା କେତିକି ଅଟା ଚକୁଳି ସେ ଖାଇଲେ। ଆଉ ମୁଁ ପଖାଳ ଖାଇନେଲି। ଖାଇନେଲା ପରେ ଭାତ, ମାନେ ଶୀତ ଏତେ ଜୋର ହେଲା, କୁହନି କୁହନ୍ତୁନି। ବାହାରେ ବସିଲି ବସିଲି ଯାଇକି କେତେ ଲେଟ୍ ପରେ 10ଟା ବେଳେ ଯାଇକି ଖରା ଆସିଲା। ତ ଆଜି ମୁଁ 10ଟା ପରେ ଯାଇକି ଭାତ ବସେଇଲି। ଆଉ ଶାଗ ଭଜା ଅଛି, ଆଉ ଡାଲି ଖାଲି କରିଦେଇଛି, ଆଉ କିଛି କରିନି। କାରଣ ବାବା ସିଆଡ଼େ କ'ଣ ଏମିତି ଭୋଜି ଭୋଜି ଅଛି, ସେ ଖାଇବେ। ତ ଆମେ ଖାଲି ଭାଇ, ନାନୀ, ମୁଁ, ଛୁଆମାନେ ତ ଆଡ଼ଜଷ୍ଟ କରିକି ଖାଇଦେବୁ। ତ କ'ଣ କହିବି ଆଉ, ଝିଅ ଶୋଇଛି, ଯାଉଛି ଟିକେ ମୁଁ ଗଡ଼େଇ ହେବି, ତାପରେ ପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ।